ସୁକିନ୍ଦା ଅରାସାହି ପାଖ ମୁଖ୍ୟ ରାଜପଥରେ ଘଟିଛି ଦୁର୍ଘଟଣା। ଦୁଇଟି ଟ୍ରକ୍ ମଧ୍ୟରେ ଦୁର୍ଘଟଣା ଘଟି ଡ୍ରାଇଭର ସାମାନ୍ୟ ଆହତ ହୋଇଥିବା ଜଣାଯାଇଛି। ଭଦ୍ରକ ଗେଲପୁର ବାସିନ୍ଦା ନିରଞ୍ଜନ ଜେନା ଏକ ଟ୍ରକରେ ଗୋପାଳପୁର ପୋର୍ଟରୁ ହାର୍ଡକୋକ୍ ମାଲ ଲୋଡ୍ କରି ଝାରସୁଗୁଡ଼ା ଯାଉଥିବା ସମୟରେ ସୁକିନ୍ଦା ଥାନା ଅଧୀନସ୍ଥ ସଂସାଇଲ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଅରାସାହି ପାଖ ମୁଖ୍ୟ ରାଜପଥରେ ଅନ୍ୟ ଏକ ଟ୍ରକ୍ ପଛ ପାର୍ଶ୍ୱରେ ଧକ୍କା ଦେଇଥିଲା। ଦୁର୍ଘଟଣାରେ ଡ୍ରାଇଭର ନିରଞ୍ଜନ ଜେନା ସାମାନ୍ୟ ଆହତ ଅବସ୍ଥାରେ ଦୁର୍ଘଟଣାଗ୍ରସ୍ତ ଟ୍ରକ୍ ମଧ୍ୟରେ ଫସି ରହିଥିବା ବେଳେ ତାଙ୍କୁ ସ୍ଥାନୀୟ ଲୋକ ଓ ଦମକଳ ବାହିନୀର କର୍ମଚାରୀମାନଙ୍କ ମିଳିତ ଉଦ୍ୟମରେ ଡ୍ରାଇଭରକୁ ସୁରକ୍ଷିତ ଉପାୟରେ ଟ୍ରକ୍ ମଧ୍ୟରୁ ବାହାର କରାଯାଇଥିଲା। ପରେ ସୁକିନ୍ଦା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିବା ପରେ ତାଙ୍କର ପ୍ରାଥମିକ ଚିକିତ୍ସା ଜାରି ରହିଥିବା ଦେଖିବାକୁ ମିଳିଛି। ଯାଜପୁରରୁ ଜିଜ୍ଞାସୁ ସାହୁଙ୍କ ରିପୋର୍ଟ, ଆୱାଜ media.
Please subscribe Awaaz Media on YouTube.